ସାରା ଦେଶରେ ରାମନବମୀ ପାଳନ କରୁଛି, ତା ଭିତରେ ଆମର ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ତାର ଅନ୍ୟତମ। ଇଏ ହେଉଛି ଗୋଟେ ଭାଇଚାରା। ଏଇ ରାଜଗାଙ୍ଗପୁର ଗୋଟେ ଭାଇଚାରାର ସହର। ଯେତେବେଳେ ଆମ କେତେ ପୁରୁଷରୁ ଏଇ ରାମନବମୀ ଚାଲିଛି ରାଜଗାଙ୍ଗପୁରରେ, ତାହା କହିବାକୁ ଆମକୁ ବି ଠିକ୍ ସଠିକ୍ ଆମେ ଜାଣିନାହୁଁ। ଫିର୍ ବି ଏଇ ରାଜଗାଙ୍ଗପୁର ଯେଉଁ ରାମନବମୀ ଚାଲେ, ଏଇ ଆଖପାଖ ଆମର ପାଖର ଦେଶର କମ୍ ସେ କମ୍ ଛତିଶଗଡ଼ ବର୍ଡ଼ର ରହିଛି, କମ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି, ତାପରେ ରାଉରକେଲା, ତେଣୁ ପାଖାପାଖି ବହୁତ ଲୋକ, କମ୍ ସେ କମ୍ 40ରୁ 50 ହଜାର ଲୋକର ଏଠି ସରଗମ ହୁଏ ଏଠି ରାଜଗାଙ୍ଗପୁର ରାମନବମୀ ଦେଖିବାକୁ। ଏଇ ପରିପ୍ରେକ୍ଷୀରେ ଆମ ପାଖର ଆଖଡ଼ା ଦଳର ଯିଏ ସଭାପତି ଅଛନ୍ତି, ପଚାରିବାକୁ ଯିବା କ'ଣ କହୁଛନ୍ତି। ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ ଭାଇ, ଆଜି ରାମନବମୀ।
ଧନ୍ୟବାଦ ଭାଇ। ସର୍ବପ୍ରଥମେ ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତ ରାଜଗାଙ୍ଗପୁରବାସୀ ଏବଂ ଦେଶବାସୀଙ୍କୁ ଜୟ ଶ୍ରୀରାମ ଏବଂ ବହୁତ ବହୁତ ଶୁଭେଚ୍ଛା। ଆଜି ହେଉଛି ପବିତ୍ର ରାମନବମୀ, ଶ୍ରୀରାମ ଭଗବାନଙ୍କ ଆଜି ଜନ୍ମୋତ୍ସବ। ଏହି ପର୍ବକୁ ଆମେ ରାଜଗାଙ୍ଗପୁରବାସୀ ବହୁତ ଧୁମଧାମରେ ପାଳନ କରୁ। ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରିବୁ ଏବଂ ମୁଖ୍ୟ ଆକର୍ଷଣ ଏ ବର୍ଷ ରହିବ ଶ୍ରୀ ରାମଲଲାଙ୍କ ଯେଉଁ ପ୍ରତିମା, ଏଇଥରକ ମୁଖ୍ୟ ଆକର୍ଷଣ ରହିବ, ଯାହାକି ରାଜଗାଙ୍ଗପୁରବାସୀଙ୍କୁ ଗୋଟେ ସରପ୍ରାଇଜ୍ ରହିବ। ଏହାକୁ ନେଇ ଆମେ ରାଜଗାଙ୍ଗପୁରରେ ଏକ ବଡ଼ ଶୋଭାଯାତ୍ରା କରିବୁ, ଯେଉଁ ଶୋଭାଯାତ୍ରାରେ 22ଟି ଆଖଡ଼ା ରହିବେ। ଏହି ବାବାତଲା ହନୁମାନ ମନ୍ଦିରରୁ ଏହି ଆଖଡ଼ା ପ୍ରସେସନ୍ ବାହାରିବ। ଏଇଟା ବସଷ୍ଟାଣ୍ଡ, ସୁଭାଷ ଚୌକ, ଲିପ୍ଲୋଇ ହେଇକି ଏଇଟା ଲିପ୍ଲୋଇରେ ଏଇଟା ସେଠି ସମାପ୍ତ ହେବ।
କେତେ ଉତ୍ସାହ ଅଛନ୍ତି ଆଜି ଆପଣ ଯେଉଁ ପୋଷ୍ଟରେ ଅଛନ୍ତି ବା ପ୍ରେସିଡେଣ୍ଟ ଅଛନ୍ତି, କେତେ ଆଖଡ଼ା ଆସିବେ ଆଉ କେଉଁ କେଉଁ ରୁଟ୍, ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ଏଇ ଯେଉଁ ପର୍ବ କୌଣସି ଜଣେ ଲୋକରୁ ହେବା ନୁହେଁ। ଏଇ ଯେଉଁ ପର୍ବ ଯେଉଁ ଅଛି, ସମସ୍ତ ଆମ ଯେଉଁ କମିଟିବାସୀ ତାଙ୍କ ସହଯୋଗ, ସମସ୍ତ ଅଖାଡ଼ାବାସୀଙ୍କ ସହଯୋଗ ନେଇ ଏବଂ ପ୍ରଶାସନର ମଧ୍ୟ ବହୁତ ସହଯୋଗ ରହିଛି। ଜାଗା ଜାଗାରେ ପ୍ରଶାସନ ଶାନ୍ତି ଲାଗି ସେମାନେ ତାଙ୍କ ଲୋକମାନଙ୍କୁ ତାଙ୍କ ପୁଲିସ ଫୋର୍ସ ଲଗାଇଛି, ପାଣିର ବ୍ୟବସ୍ଥା କରାହେଇଛି। ମ୍ୟୁନିସିପାଲିଟି ବାଲା ତାଙ୍କ କାମ କରିଛନ୍ତି, ରୋଡ଼ ଲାଇଟ୍ ସମସ୍ତ କାମ କରିଛନ୍ତି। ସେଇଭଳି ଏବଂ ଅନ୍ୟ ଡିପାର୍ଟମେଣ୍ଟ ମଧ୍ୟ ଇଲେକ୍ଟ୍ରିକ୍ ବାଲା ତାଙ୍କ ସେ ଗଛ ପତ୍ର ତାର ଫାର ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ସେସବୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ସହଯୋଗ ପାଇ ଆମେ ବହୁତ ଗର୍ବିତ, ବହୁତ ଖୁସି। ତାକୁ ନେଇ ଆମେ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବୁ। ଏବଂ ଏଇ ଯେଉଁ ପ୍ରସେସନରେ ପାଖାପାଖି 30ରୁ 40 ହଜାର ଲୋକ ଏଇ ପ୍ରସେସନରେ ସମସ୍ତେ ଆସିବେ ଏବଂ ବହୁତ ଭବ୍ୟ ତରିକାରେ ଏଇଟା ରାମନବମୀ ଆମେ ପାଳନ କରିବୁ। ଯେହେତୁ ଏ ବର୍ଷ ଜାନୁଆରୀ 22 ତାରିଖ ଦିନ ରାମ ଲଲାଙ୍କ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ତାକୁ ନେଇକି ଏକ ଅନ୍ୟ ପୁରା ମାନେ ସମସ୍ତଙ୍କ ମନରେ ହସି ଉଲ୍ଲାସ ରହିଛି। ସମସ୍ତେ ତାକୁ ନେଇକିନା ଆଉ ମାନେ ସମସ୍ତେ ଆମେ ମାନେ ପ୍ରସେସନକୁ ଆମେ ବାରି କରିବୁ।
ଶୁଣୁଥିଲେ, ଯେତେବେଳେ ଆଜି ରାମଲଲାଙ୍କର ଅଯୋଧ୍ୟାର 12ଟା ବେଳେ ସୂର୍ଯ୍ୟଙ୍କର କିରଣରେ ଯେଉଁ ପୂଜା ପାଇବେ, କିଛି ପିତ୍ତଳର ପାଇପ୍ ଆଉ ଲେନ୍ସ ସାହାଯ୍ୟରେ ଯେତେବେଳେ 12ଟା ବେଳେ, ଠିକ୍ 12ଟା ବେଳେ ରାମଲାଲଙ୍କ ପୂଜା ହେବ। ରାଜଗାଙ୍ଗପୁର ବି ଠିକ୍ ତାଙ୍କର ରାମଲାଲଙ୍କର ଗୋଟେ ସରପ୍ରାଇଜ୍ ରଖିଛନ୍ତି, ସେମାନେ 12ଟା ବେଳେ ହିଁ ପୂଜା କରିବେ। ଏହି ପରିପ୍ରେକ୍ଷୀରେ ଅଛନ୍ତି ଆଉ ଜଣେ, କ'ଣ କହିବେ ଭାଇ?
ଆଜି ତ ଆମର ଗର୍ବର ଦିନ ଅଛି ରାମନବମୀ। ଏଇଟା ତ ପରମ୍ପରା ଆମର ଆଜି 60 ବର୍ଷରୁ ରାଜଗାଙ୍ଗପୁରରେ ଚାଲି ରହିଛି। ଆଉ ଏଇଟା ରାଜଗାଙ୍ଗପୁରରେ ଷ୍ଟାର୍ଟ ହେଇକି ଆଜି ପୁରା ଓଡ଼ିଶାରେ ପୁରା ସବୁଆଡ଼େ ଏଇଟା ଫେମସ୍ ହେଇଛି କି ରାମନବମୀର କେମିତି ମହୋତ୍ସବଟା ମନାଯାଏ।
ଏଇଟା ଭାଇଚାରାର ପର୍ବ ଗୋଟେ।
ଏଇଟା ନିଶ୍ଚୟ ଭାଇଚାରାର। ଏଥିଲାଗି ରାଜଗାଙ୍ଗପୁରକୁ ସବୁବେଳେ ସବୁ ପ୍ରଶାସନ, ସବୁ ଆଡମିନିଷ୍ଟ୍ରେସନ ସବୁବେଳେ କ'ଣ କୁହନ୍ତି, ମିନି ଇଣ୍ଡିଆ। ଏଇଟା ଆମର ଖୁବ୍ ଭାଗ୍ୟ କଥା କି ସବୁ ଚାହାନ୍ତି। କିନ୍ତୁ ଆଉ ଗୋଟେ ମୁଁ କଥା କହିବି, ଏବେ କ'ଣ ଅଛି କି ଇଲେକ୍ସନର ଦିନ ଆସୁଛି ଟିକେ ଦିନ ପରେ, ତେବେ କ'ଣ ଅଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ତ କିଛି କିଛି ପ୍ରତିନିଧି ଆସିବେ, ସବୁ ଆସିବେ ଆଉ ଯିବେ। ତ ସେଇଟାକୁ ମୁଁ ଭାବୁଛି କି ସେ ପଲିଟିକାଲ ଗ୍ରାଉଣ୍ଡକୁ ନ ନେଇକି ସେ ଗୋଟେ ଧର୍ମମୟ ହେଇକି ଯଦି ରାଜଗାଙ୍ଗପୁରକୁ ଆସନ୍ତି ଆଉ ଧର୍ମର କଥା ଲାଗିକି ପ୍ରଚାର କରୁଛନ୍ତି, ତ ଆମେ ତାକୁ ସମ୍ମାନ ଦେଉଛୁ। ଯଦି ସେମାନେ କିଛି ପାର୍ଟିର ବ୍ୟାନର ନେଇକି ଆସନ୍ତି, ଭଲ କେଉଁ ବି ପାର୍ଟିର ହଉ, ତ ସେଇଟା ଧର୍ମ ପ୍ରତି ଟିକେ ଭଲ ନାହିଁ। ତ ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ, ଆପଣ ଠାକୁର ମହାପ୍ରଭୁକୁ ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଦେଖନ୍ତୁ। ଯଦି କିଏ ବି ଜିତିକି ଆସୁ, ତ କମ୍ ସେ କମ୍ ଶ୍ରୀରାମ ମହାପ୍ରଭୁରୁ ଗୋଟେ ଜିନିଷ ଜରୁର ଶିଖନ୍ତୁ କି ମର୍ଯ୍ୟାଦାରେ ରହିକି କେମିତି ସହରକୁ ଆଉ କେମିତି ଆମ ଡିଷ୍ଟ୍ରିକ୍ଟକୁ କେମିତି ମୋତେ ଭଲ କାମ ହେଇପାରୁ। ନିଜ ସ୍ୱାର୍ଥ ଛାଡ଼ିକି ଯଦି ରାମ ମର୍ଯ୍ୟାଦା ପୁରୁଷୋତ୍ତମ ବନିଯିବେ, ତ ଆମକୁ ଏଇଟା କଥାକୁ ଖୁବ୍ ଗର୍ବ ହେବ। ଆଉ ବାକି ଯାହା ଅଛି ଆପଣ ସବୁ ଜାଣିଛନ୍ତି, ସେତିକି କହିକି ମୁଁ କହୁଛି। ଧନ୍ୟବାଦ।
ଶୁଣୁଥିଲେ, ସେ କହୁଥିଲେ ଏଇ ହେଉଛି ଭାଇଚାରାର ପର୍ବ। 60 ବର୍ଷ ହେଲା ଏଇ ପର୍ବ ମାନେ ପାଳନ କରୁଛନ୍ତି। ଆଉ ଯେତେବେଳେ ଆଗକୁ ସାଧାରଣ ଇଲେକ୍ସନ୍ ଅଛି, ସବୁ ନେତା ଆସିବେ ଯିବେ, ଠିକ୍ ଅଛି, ହେଲେ ମାନେ ଏଇ ଭାଇଚାରାର ପର୍ବ ନେଇକି ସମସ୍ତେ ଆସନ୍ତୁ ଆଉ ଯାଆନ୍ତୁ। ରାଜଗାଙ୍ଗପୁର ବାବା ତଲବରୁ ଅଟଳ ବିହାରୀ ପଣ୍ଡା, ଫୋକସ୍ ପ୍ଲସ୍।